Hello friends, welcome back to my YouTube channel. Friends, ଆଜିର ଭିଡ଼ିଓ ମୁଁ ନେଇକରି ଆସିଛେ ସମୟ ଓ କାର୍ଯ୍ୟ, ଟାଇମ୍ ଆଣ୍ଡ ୱାର୍କ ଚାପ୍ଟର ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେନ୍ ଟାଇପ୍ର କ୍ୱେଶ୍ଚନ୍ କି ଅଲରେଡ଼ି ଆମର ଏକ୍ଜାମ୍ରେ ଆସି ସାରିଛେ। ଆଉ ଏନ୍ତା ଯଦି କ୍ୱେଶ୍ଚନ୍ ଆସେ ଫ୍ରେଣ୍ଡ ବେଲେ କେନ୍ତା କରି ଆମେ ସର୍ଟକଟ୍ ଟ୍ରିକ୍ ୟୁଜ୍ କରି କରି 5 ସେକେଣ୍ଡ ଭିତରେ ତାର ଆନ୍ସର୍ ଦେଇ ପାରମା, ସେଟା ଆଜି ଆମେ ଦେଖମା। କ୍ୱେଶ୍ଚନ୍ ଆମକେ ଦେଇଛେ friend, a man can do a work in 6 days working 7 hours a day, while an woman can do that work in 8 days working as much time as the man. If they work together for 8 hours a day, then in how many days the work will be completed? ତ କ୍ୱେଶ୍ଚନ୍ ଆମକେ ଦେଇଛେ ଫ୍ରେଣ୍ଡ କି ଜଣେ ପୁରୁଷ ଦିନକୁ 7 ଘଣ୍ଟା କାମ କରି କାମଟିକୁ 6 ଦିନରେ ଶେଷ କରିପାରେ, କିନ୍ତୁ ଜଣେ ସ୍ତ୍ରୀ ଲୋକ ଦିନକୁ ସେତିକି ଘଣ୍ଟା କାମ କରି କାମଟିକୁ 8 ଦିନରେ ଶେଷ କରିପାରେ। ସେମାନେ ଯଦି ଏକାଠି ଦିନକୁ 8 ଘଣ୍ଟା କାମ କରନ୍ତି, ତାହେଲେ କାମଟି କେତେ ଦିନରେ ଶେଷ ହେବ? ତ କ୍ୱେଶ୍ଚିନ୍ ବହୁତ କ୍ଲିୟର ଫ୍ରେଣ୍ଡ। କ୍ୱେଶ୍ଚିନ୍ରେ ଦେଇଛେ କି ଜଣେ ପୁରୁଷ ଦିନକେ 7 ଘଣ୍ଟା କାମ କରି କରି ସେ 6 ଦିନରେ କାମକେ ଶେଷ କରିପାରୁଛେ, ବଟ୍ ଜଣେ ସ୍ତ୍ରୀ ଲୋକ ବା ଜଣେ ମହିଳା ସେ କାଣା କରୁଛେ, ସେତିକି ଘଣ୍ଟା ବୋଲେ କେତେ, 7 ଘଣ୍ଟା କାମ କରି କରି ଏକା ସେ କାମକେ 8 ଦିନରେ ଶେଷ କରିପାରୁଛେ। ବଟ୍ ଯେତେବେଳେ 2 ଜଣ ମିଶିଯିବେ ଆଉ ଦିନକେ 8 ଘଣ୍ଟା କାମ କରିବେ ବେଲେ କେତେ ଦିନରେ ସେ କାମ ଶେଷ ହେବା? ତ କାଣା କରମୁ ଫ୍ରେଣ୍ଡ, ଏଟାକେ ଆଜି ଆମେ ପୁରା ସର୍ଟକଟ୍ ଟ୍ରିକ୍ ନେ ସଲ୍ଭ କରମୁ। ତ ମ୍ୟାନ୍ କାଣା କରୁଛେ ଫ୍ରେଣ୍ଡ, ମ୍ୟାନ୍ ଯେନ୍ଟା ଅଛି ସେ ଦିନକେ 7 ଘଣ୍ଟା କାମ କରି କରି 6 ଦିନ କାମକେ ଶେଷ କରିପାରୁଛେ। କେତେ ଗଲା? 7 ଇଣ୍ଟୁ 6 42। ଆଉ ଓମେନ୍ କାଣା କରୁଛେ ଫ୍ରେଣ୍ଡ, ସେତିକି ଘଣ୍ଟା କାମ କରୁଛେ ବୋଲେ କେତେ, 7 ଘଣ୍ଟା କାମ କରୁଛେ, ବଟ୍ କେତେ ଦିନରେ ସେ କାମକେ ଶେଷ କରିପାରୁଛେ? ସେ କାମକେ ଶେଷ କରିପାରୁଛେ 56 ଦିନରେ। ତ ଆମେ ଯେନ୍ ଅଲରେଡ଼ି ସର୍ଟକଟ୍ ଟ୍ରିକ୍ ନେ ଶିଖିଛୁ ଫ୍ରେଣ୍ଡ, ତ ସେ ଟ୍ରିକ୍ ଇନ ଆପ୍ଲିକେବଲ୍ ହେଇଯିବା, ବଟ୍ ଏଇଟା ଟିକେ ଟିକେ ଅଲଗା ୱେରେ ଆପ୍ଲିକେବଲ୍ ହବା, ସେଟା ବି ମୁଇଁ କ୍ଲିୟର କରିଦେବି। ତ କାଣା କରମୁ ଫ୍ରେଣ୍ଡ, ଏଟାକେ ଆମେ LCM ନେଇଯିମୁ ଆଉ 42 ଆଉ 56ର LCM ହେଇଯିବା 168। 42 ଆଉ 56ର LCM ହେଇଯିବା 168। ତ ଫ୍ରେଣ୍ଡ, ଆମେ ଡାଇରେକ୍ଟ ଦେଖୁ ଦେଖୁ କେନ୍ତା କରି ଡାଇରେକ୍ଟ LCM ବାହାର କରିପାରମା, ସେ ଟ୍ରିକ୍ ବି ଆଜି ମୁଇଁ ବତେଇଦେବି। ତ ଯେତେବେଲେ ଆମେ LCM ବାହାର କରିଥିଲୁ, କେନ୍ତା ହିସାବ ବାହାର କରିଥିଲୁ? 42 ଆଉ 56, ତ କେତେରେ କଟବା? 2। 21 ଦୁଣେ 42, 28 ଦୁଣେ 56। ଦେନ୍ 7ରେ କଟବା, 7 ତିରି 21, 7 4 28। ଆଉ ଆମର LCM ହେଇଯିବା ଫ୍ରେଣ୍ଡ 2 ଗୁଣନ 7 ଗୁଣନ 3 ଗୁଣନ 4। 2 7 14, 14 ତିରି 42, 42 4 168। ତ ଫ୍ରେଣ୍ଡ, ଆମେ ଯଦି ପ୍ରୋସେସ୍ ନେ ବି ଯଦି ଆମେ ବାହାର କରମୁ LCM ବେଲେ LCM ବାହାରବା 168। ବଟ୍ ଏଟାକେ ଆମେ ପ୍ରୋସେସ୍ କେ ନେଇ ଯାଇକରି ଡାଇରେକ୍ଟ କେନ୍ତା ଆମେ LCM ବାହାର କରିପାରୁଛୁ, ସେଟା ବି ମୁଇଁ କହିଦେବି ଫ୍ରେଣ୍ଡ। ତ କେନ୍ତା କରୁଛୁ ଫ୍ରେଣ୍ଡ, ଆମେ ଇନ ଅଛି 7, ଇନ ବି ଅଛି 7, ଇନ ବି ଅଛି 7। ତ 42 ରେ 7 ଅଛି, 56 ରେ ବି 7 ଅଛି, ଯେନ୍ଟା ଆମକେ ଦିଶছে, ତ 7 ପଲେଇ ଆସବା। ଦେନ୍ କାଣା ହେଇଗଲା ଫ୍ରେଣ୍ଡ, 7ର କାମ କମ୍ପ୍ଲିଟ୍ ହେଇଗଲା। ଦେନ୍ ଇନ ଅଛି 6 ଆଉ ଇନ ଅଛି 8। ତ ଏନ୍ତା ଗୋଟେ ଏକା ନମ୍ବର ଅଛି ଯେନ୍ଟା କି 6 କେ ଆଉ 8 କେ ଡିଭାଇଡ୍ କରିପାରବା ଗୋଟେ ଥର, ସେଟା ହଉଛି 2। ତ ଯେତେବେଲେ 2ରେ 2 ଡିଭାଇଡ୍ କରବା 6 କେ ଆଉ 8 କେ, ତ 2 ତିରି 6, 2 4 8, ତାର ବାହାରେ আর କି ନମ୍ବର ନାଇଁ ଯାଏ। ତ କାଣା, 7 ଦୁଣେ 14, 14 ତିରି 42, 42 4 168। ଡାଇରେକ୍ଟ ଆମେ ପ୍ରୋସେସ୍ କେ ନେଇ ଯାଇ କରିବି ଡାଇରେକ୍ଟ ଆମେ LCM ବାହାର କରିଦେଇ ପାରମା। ତ କାଣା ହେଇছে ଫ୍ରେଣ୍ଡ, ଏନ ଆମର LCM ବାହାରିଗଲା କେତେ? 42 ଆଉ 56ର LCM ବାହାରିଲା 168। ଦେନ୍ ଆମେ ତାର ଏଫିସିଏନ୍ସି ଆରାମସେ ବାହାର କରିପାରମୁ। 42 4, 42 4 168 ଆଉ 56 300, 56 ତିରି 168। ତ କାଣା ହେଲା ଫ୍ରେଣ୍ଡ, ଏଫିସିଏନ୍ସି ଯେନ୍ଟା ହେଲା, ମେନ୍ର ଏଫିସିଏନ୍ସି 4 ଆଉ ଓମେନ୍ର ଏଫିସିଏନ୍ସି 3। ଯେତେବେଲେ ମେନ୍ ଆଉ ଓମେନ୍ର ଏଫିସିଏନ୍ସି ମିଶିଯିବା ଫ୍ରେଣ୍ଡ, ସେତେବେଲେ କାଣା ହେଇଯିବା? ଏଫିସିଏନ୍ସି ହେଇଯିବା 7। ବେଲେ 168 ଡିଭାଇଡେଡ୍ ବାଇ 7, 7 ଦୁଣେ 14, 7 4 28। ଆମକେ କେତେ ବାହାରିଲା? ଆମକେ ବାହାରିଲା 24। ଆନ୍ସର ବାହାରିଲା 24। ବଟ୍ କାଣା ହେଇଛି ଫ୍ରେଣ୍ଡ, ଟିକେ ଆମେ ଫ୍ଲାସବ୍ୟାକ୍ କେ ଯିମା। ତ ସେନ ଆମେ କାଣା ଦେଇଛେ, ଆମର ଯେନ୍ 42 ଯେନ୍ଟା ଆସିଛେ, 42 କାଣା ହେଇଛେ? 7 hours and 6 days। ସେନ୍ତା ଓମେନ୍ର କାଣା ହେଇଛେ? 7 hours and 8 days। ତ କହିବାକେ ଗଲେ ଫ୍ରେଣ୍ଡ, ଇନ ଟାଇମ୍ ବି ଅଛି ଆଉ ଡେ ବି ଅଛି, ଟାଇମ୍ ଆଉ ଡେ ମିଶିକରି ଅଛି। ତ ଆମର ଯେନ୍ 24 ଯେନ୍ଟା ବାହାରିଲା ଫ୍ରେଣ୍ଡ, ଇନ ବି ଟାଇମ୍ ଆଉ ଡେ ମିଶିକରି ଅଛି। ତ ଯଦି ଆମର କ୍ୱେଶ୍ଚନରେ ଦେଇଥିତା କି ସେମାନେ ଯଦି ଏକାଠି ମିଶି କାମ କରନ୍ତି, କାମଟି କେତେ ଦିନରେ ଶେଷ ହେବ, ଆମର ଆନ୍ସର ହେଇଥିତା 24। ବଟ୍ କ୍ୱେଶ୍ଚିନ୍ ଆମକୁ ଟିକେ ଅଲଗା ଦେଇଛେ, ସେମାନେ ଯଦି ଏକାଠି ଦିନକୁ 8 ଘଣ୍ଟା କାମ କରି। ତ କାଣା ହେଇଛି ଫ୍ରେଣ୍ଡ, ଏ ଯେନ୍ 24 ଅଛି, ଏନ କାଣା ଅଛି? ଡି ବି ଅଛି ଆଉ ଟି ବି ଅଛି। ଆଉ ସେ ଆମକେ ଟାଇମ୍ ଦେଇ ଦେଇଛେ, ଦିନକେ 8 ଘଣ୍ଟା କାମ କରି କରି ସେମାନେ ଯଦି ମିଶିକରି ଦିନକେ 8 ଘଣ୍ଟା କାମ କରବେ ବେଲେ କେତେ ଦିନରେ କାମ ଶେଷ ହେବା? ତ ଆମେ ଆରାମସେ ବାହାର କରିପାରମୁ। ଟୋଟାଲରୁ ଏ ଯେନ୍ ଟୋଟାଲ ଅଛି ଫ୍ରେଣ୍ଡ 24, 24 ନେ କାଣା ଅଛି? ଡି ବି ଅଛି ଆଉ ଟି ବି ଅଛି। ତ ଟାଇମ୍ ଅଲରେଡ଼ି ଆମକେ ଦେଇ ଦେଇଛେ ସେମାନେ ଯଦି ଏକାଠି କାମ କରିଥିତେ ବୋଲେ 24 ଦିନରେ ଶେଷ କରିପାରିଥିତେ, ବଟ୍ ଆମକେ କ୍ୱେଶ୍ଚନରେ ଦେଇଛେ ସେମାନେ ଯଦି ଏକାଠି କାମ କରିବେ ଆଉ ଦିନକେ 8 ଘଣ୍ଟା କାମ କରିବେ ବେଲେ କେତେ ଦିନରେ ଶେଷ ହେବା ବୋଲେ 24 divided by 8 is equal to ଏଇଟା ହେଇଯିବା 3। ତ ଡେଜ୍ ବାହାରିଗଲା 3, ଆଉ ଆମର ଆନ୍ସର୍ କାଣା ହେଇଯିବ ଫ୍ରେଣ୍ଡ? ଆନ୍ସର୍ ହେଇଯିବା 3। ତ ସେମାନେ ଯଦି ମିଶିକରି ଦିନକେ 8 ଘଣ୍ଟା କାମ କରୁଛନ୍ ବେଲେ କେତେ ଦିନରେ ସେମାନେ କାମକେ ଶେଷ କରିପାରିବେ? ସେମାନେ 3 ଦିନରେ କାମ ଶେଷ କରିପାରିବେ। ତ ଫ୍ରେଣ୍ଡ, ଏଇଟା ମୁଇଁ ବୁଝେଇ କରି ମୁଇଁ ସଲ୍ଭ କରିଛେ, ସେଥିଲାଗି ଏତିକି ଟାଇମ୍ ବୋଲେ ଜଣା ପଡୁଛେ। ବଟ୍ ଯେତେବେଲେ ଆମେ ତାକେ ଡାଇରେକ୍ଟ ଆନ୍ସର୍ ବାହାର କରମୁ ବେଲେ ଆମକେ 5 ସେକେଣ୍ଡ ଭିତରେ ଡାଇରେକ୍ଟ ତାର ଆନ୍ସର୍ ବାହାରି ଯିବା। ଯେନ୍ତା 42 ଆଉ 56, LCM ବାହାରିଗଲା 168, ବେଲେ 42 4 56 3। ଆଉ ଆମର ଏଫିସିଏନ୍ସି ବାହାରିଲା 7, ବେଲେ କେନ୍ ହେବା? 7 ଦୁଣେ 14, 7 4 28। ଆଉ ଦିନକେ 8 ଘଣ୍ଟା କାମ କରୁଛ ବେଲେ କାଣା ବାହାରବା? 8 3 24। ଡାଇରେକ୍ଟ ଆମର ଆନ୍ସର୍ ବାହାରିଯିବା 3 ଡେଜ୍। ତ ଫ୍ରେଣ୍ଡ, ଆମେ ଯଦି ପ୍ରାକ୍ଟିସ୍ କରିଦେମୁ, ଗୋଟେ ଦୁଇ ଥର ଯଦି ପ୍ରାକ୍ଟିସ୍ କରିଦେମୁ ବେଲେ ଆମେ ଆରାମସେ ଏଇ କ୍ୱେଶ୍ଚିନ୍ ଆନ୍ସର୍କେ 5 ସେକେଣ୍ଡ ଭିତରେ ବାହାର କରିଦେଇ ପାରମୁ। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଲା ବେଲେ ଲାଇକ୍ ସେୟାର ଜରୁର କରବ, ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ସବସ୍କ୍ରାଇବ୍ କରବ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡିଆ ଷ୍ଟଡି ଟିପ୍ସକେ। Thank you.